ଭୁବନେଶ୍ୱରର ବଛା ବଛା 10ଟି ସପିଂ ମଲ୍ରେ ରେଡ୍। ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ ହେଉଛି କି ନାହିଁ ସେ ନେଇ ଯାଞ୍ଚ ଚାଲିଛି। ଅଗ୍ନିଶମ ବିଭାଗର 10ଟି ଟିମ୍ ଦ୍ୱାରା ରେଡ୍ ଚାଲିଛି। 10ଟି ସପିଂ ମଲ୍ ମଧ୍ୟରୁ 2ଟିର ଲାଇସେନ୍ସ ଅଛି, ଆଉ 8ଟି ସପିଂ ମଲ୍ ଲାଇସେନ୍ସ ପାଇଁ ଆବେଦନ କରିନାହାନ୍ତି। ଅଗ୍ନିଶମ ଡିଜି ବିକେ ଶର୍ମା ଏନେଇ ସୂଚନା ଦେଇଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ଯାହା ସୂଚନା ରହୁଛି ଯେ 10ଟି ମଲ୍ରେ ଚଢ଼ାଉ କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, କେଉଁ ସବୁ ମଲ୍ରେ ଚଢ଼ାଉ କରାଯାଉଛି ଏବଂ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ 10ଟି ମଧ୍ୟରୁ କେବଳ 2ଟିର ଲାଇସେନ୍ସ ଥିବାର ଖବର ମିଳୁଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ପାଲ ହାଇଟ୍ରେ ଅଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସପିଂ ମଲ୍ ଭିତରେ ମୁଁ ଅଛି, ଏହା ହେଉଛି ବେସମେଣ୍ଟରେ ଗୋଟେ ମଲ୍ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଖବର ମିଳୁଛି, ଯାହା ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, 10ଟି ମଲ୍ ରହିଛି ଭୁବନେଶ୍ୱରର ସବୁଠୁ ବଡ଼ ବଡ଼ ସପିଂ ମଲ୍ ରହିଛି, ହେଲେ ତାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଅଛି ନା ନାହିଁ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଆରମ୍ଭ କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, 10ଟି ସପିଂ ମଲ୍ରୁ ମାତ୍ର 2 ଜଣ ଲାଇସେନ୍ସ ପାଇଛନ୍ତି ଆଉ 8 ଜଣ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିନାହାନ୍ତି। ଏହା ହେଉଛି ସବୁଠୁ ଦୁଃଖର ବିଷୟ। ଯେଉଁ ସପିଂ ମଲ୍ ମାନଙ୍କୁ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ସେମାନଙ୍କ ଜୀବନ ସହ ଖେଳ ଖେଳାଯାଉଛି କି, ଏମିତି ଗୋଟେ ବଡ଼ ପ୍ରଶ୍ନ ଆସିଛି, ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ଯାହା ପରେ ହଠାତ୍ ଗୋଟେ ରେଡ୍ କରାଯାଉଛି ଏବଂ ଅଗ୍ନିଶମ ଅଧିକାରୀମାନେ ଟିକିନିକି କରି ଯାଞ୍ଚ କରୁଛନ୍ତି ପ୍ରକୃତରେ ବିଲ୍ଡିଂର କଣ୍ଡିସନ କ'ଣ ରହିଛି, ଫାୟାର ଏକ୍ଜିଟିଂ କ'ଣ ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ କରାଯାଇଛି। ଯଦି କୌଣସି ମଲ୍ରେ ହଠାତ୍ ଲୋକମାନେ ଥିବା ସମୟରେ ଯଦି ହଠାତ୍ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ, ତାହେଲେ ତାକୁ କେମିତି ରୋକାଯାଇପାରିବ। ଯାହା ପାଲ ହାଇଟ୍କୁ ଆମେ ଆସିଥିଲୁ, ଦେଖିଥିଲୁ, ହୋଟେଲଠୁ ଆରମ୍ଭ କରିକି ବେସମେଣ୍ଟ ପର୍ଯ୍ୟନ୍ତ ଯେଉଁ ଜାଗାରେ କି ଅଗ୍ନିଶମ ଅଧିକାରୀମାନେ ଛାପା ମାରୁଥିଲେ, ଯାହା ସେମାନେ ବିରକ୍ତି ଭାବ ପ୍ରକାଶ କରୁଥିଲେ ଯେ କୌଣସି ଜାଗାରେ ସଠିକ ରୂପରେ କିଛି ବି ନାହିଁ ବୋଲି ବର୍ତ୍ତମାନ ସେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବଂ ଅନ୍ୟ ଗୋଟେ କଥା ହେଉଛି, ଯାହା ଅଗ୍ନିଶମ ଡିଜିପି କହିଛନ୍ତି, ଯଦି କୌଣସି ମଲ୍ରେ କିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥାଏ ବା କ'ଣ ରହିଛି ଆଉ ଅଧିକ କ'ଣ ଦରକାର, ସେଗୁଡ଼ିକୁ ଟିକିନିକି କରିକି ଲେଖାଯିବ, ସେମାନଙ୍କୁ 2 ଦିନ ଭିତରେ ନୋଟିସ୍ ଦିଆଯିବ। ନୋଟିସ୍ ଦିଆଯିବା ପରେ ତାଙ୍କୁ 2 ମାସର ସମୟ ବା 2 ମାସର ମହଲତ ଦିଆଯିବ। ଯଦି 2 ମାସ ଭିତରେ ଏସବୁ ସମସ୍ତ ତ୍ରୁଟି ଗୁଡ଼ିକୁ ସେମାନେ ନ ସୁଧାରନ୍ତି, ତେବେ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ। ଆକ୍ସନଟି ହେଉଛି ଏଇଆ, ପୁରା ସପିଂ ମଲ୍ରେ ତାଲା ଝୁଲିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ସଟରଡେ ରହିଛି, ସଟରଡେକୁ ଅଗ୍ନିଶମ ଅଧିକାରୀମାନେ କାହିଁକି ନେଇଛନ୍ତି? ସଟରଡେରେ ହିଁ ଲୋକମାନେ ଏକତ୍ରିତ ହୁଅନ୍ତି, ଭିଡ଼ ହୁଅନ୍ତି ଏବଂ ସେଥିପାଇଁ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ନିଆଯାଇଛି। ସକାଳ 10ଟା ନିଆଯାଏ ନାହିଁ କିମ୍ବା ସନ୍ଧ୍ୟା 7ଟା ନିଆଯାଏ ନାହିଁ। ଯେଉଁ ସମୟରେ ଲୋକମାନେ ମଲ୍କୁ ଆସନ୍ତି, ସେହି ସମୟରେ ହିଁ ଯାଞ୍ଚ କରାଯାଉଛି। ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି, ସେଥିପାଇଁ ଅଗ୍ନିଶମ ବିଭାଗର ରେଡ୍ ପଡ଼ିଛି। ଦୁର୍ଭାଗ୍ୟର ବିଷୟ, 10ଟି ବଡ଼ ବଡ଼ ସପିଂ ମଲ୍ ଭିତରୁ ମାତ୍ର 2 ଜଣଙ୍କୁ ଲାଇସେନ୍ସ ପ୍ରଦାନ କରିଛି ଅଗ୍ନିଶମ ବିଭାଗ। ଅନ୍ୟ 8ଟି ସପିଂ ମଲ୍ ନା ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି ନା ଏଥିପ୍ରତି ତାଙ୍କର ଖାତିର ଅଛି। ଯାହା ପାଲ ହାଇଟ୍ରେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଫିସର ଅଛନ୍ତି, ସେମାନେ ଆସି ଘନ ଘନ ରେଡ୍ ଚଲାଇଛନ୍ତି। ଯେଉଁ ଜାଗାରେ ଫାୟାର ଏକ୍ଜିଷ୍ଟିଂ ଅଛି, ଯେଉଁ ଜାଗାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି, ସେଗୁଡ଼ିକୁ କେମିତି ଚଳାଯିବ ସେ ନେଇକି ଯେଉଁ ଦକ୍ଷ ଲୋକମାନେ ରହିବା କଥା, ସେମାନେ ନିଜ ଦକ୍ଷତା ଦେଖାଇବାରେ ବିଫଳ ହୋଇଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ତେବେ ପାଲ ହାଇଟ୍ର ଯିଏ ମୁଖ୍ୟ ଅଛନ୍ତି, ଆଗେ ପଚାରିବା ପାଇଁ ଚାହିଁବୁ, ଆପଣ ଲାଇସେନ୍ସ ପାଇଛନ୍ତି କି ଅଗ୍ନିଶମ ବିଭାଗ ପକ୍ଷରୁ?
ହଁ, ପାଇଛୁ।
କ'ଣ ସେଥିରେ ସବୁ ଲେଖାଯାଇଥିଲା, ସବୁ ରହିଥିଲା ଟର୍ମ ଆଣ୍ଡ କଣ୍ଡିସନ?
ତା ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ସବୁ କମ୍ପ୍ଲାଏନ୍ସେସ୍ କରାଯାଇଛି।
ଯାହା ଫାୟାର ଅଫିସର ମାନେ ଆସିଥିଲେ, ଆପଣଙ୍କୁ ପଚରା ବୁଝାସୁଝା କରୁଥିଲେ ଆପଣଙ୍କଠୁ, ଆପଣମାନେ ଯୋଉ ଜାଗାରେ ବି ଫାୟାର ଏକ୍ଜିଷ୍ଟିଂ ରଖିଛନ୍ତି, ଯୋଉ ଜାଗାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି, କାହାର ଏକ୍ସପାୟାର ହେଇଯାଇଛି, କାହାର ଲାଇସେନ୍ସ ନାହିଁ, ଆଉ କୋଉ ଜାଗାରେ ପାଣି ବାହାରିବାରେ ବିଫଳ ହେଉଛି, ଯୋଉ ଜାଗାରେ କି ଲୋଡେଡ୍ ରହିବା ଦରକାର ସେ ଜାଗାରେ ଆପଣ ପମ୍ପ ଇସ୍ତେମାଲ କରୁଛନ୍ତି।
ନା, କାହାର ଏକ୍ସପାୟାରି ହେଇନି, କୌଣସି ଫାୟାର ଏକ୍ସଟିଂଗୁଇସର ଏକ୍ସପାୟାରି ହେଇନି। ଓକେ, ଯେଉଁଟାକି ପାଣି ଯେଉଁଟା ବାହାରିନି, ଯେଉଁଟା ସେଟା ଆମେ ଦେଖିଛୁ, ତାକୁ କେମିତି କ'ଣ କରାଯିବ ତାକୁ। ଓକେ,
ଯୋଉ ଜାଗାରେ ଆପଣଙ୍କର ଏକ୍ଜିଟିଂ ରହିଛି, ଯୋଉ ଜାଗାରେ ଏମର୍ଜେନ୍ସି ଏକ୍ଜିଟ୍ ରହିଛି, ସେଇ ଜାଗାରେ ଆପଣମାନେ ଜିନିଷ ରଖିଛନ୍ତି ଯୋଉଥିପାଇଁ କି ଲୋକମାନେ ବାହାରିବା ପାଇଁ ମଧ୍ୟ ଅସୁବିଧା ହେଇପାରେ।
ନା, କୌଣସି ଜିନିଷ ରଖା ହେଇନି, କୌଣସି ଜାଗାରେ କୌଣସି ଜିନିଷ ରଖା ହେଇନି। ଓକେ, ସବୁ କ୍ଲିୟର ଅଛି ସବୁ। ଆପଣ ଯେଉଁଟା ଦେଖିଲେ ସେଇଟା ଟେମ୍ପୋରାରିଲି ସେ ହାଉସ୍ କିପିଂ ତାକୁ ରଖିଛନ୍ତି, ରଖିଥିଲେ ତାକୁ ସେଟା କାଢ଼ି ଦିଆଯାଇଛି, କୌଣସି ଜିନିଷ ରଖାଯାଇନି।
ଯୋଉ ସବୁ ତ୍ରୁଟି ଅଛି ଆଗକୁ ସୁଧାରିବେ ନା ନାହିଁ?
ଡେଫିନେଟଲି।
କେତେ ଖଣ୍ଡେ ତ୍ରୁଟି ବାହାରିଲା ଆପଣଙ୍କ ମଲ୍ ଭିତରେ?
ନା, ଯାହା ତ୍ରୁଟି ବାହାରିଛି ଆମେ ଆକ୍ସେପ୍ଟ କରୁଛୁ ତାକୁ।
ଆପଣ ଜାଣିଛନ୍ତି ଏହାର ପରିଣାମ କ'ଣ ହେଇପାରେ? ଲୋକଙ୍କ ଜୀବନ ସହିତ ଯୋଉ ଖେଳ ଖେଳାଯାଉଛି, ଯଦି ଆପଣ 2 ମାସ ଭିତରେ ତ୍ରୁଟି ନ ସୁଧାରନ୍ତି ତାହେଲେ ଆପଣଙ୍କ ସପିଂ ମଲରେ ତାଲା ଝୁଲିପାରେ।
ଯାହା ସରକାରଙ୍କର ନିୟମ ଅନୁସାରେ ଆମେ ତାକୁ ପାଳନ କରୁଛୁ ଏବଂ କରିବୁ ମଧ୍ୟ।
ଆଉ ଯାହା କିଛି ଅନୁମତି ଆସିବ ସେ ଅନୁସାରେ ଆମେ କାମ କରିବୁ।
ଲୋକଙ୍କର ଗୋଟେ ବଡ଼ ପ୍ରଶ୍ନ ଆସିବ, ଯେଉଁ ସମୟରେ ଅଗ୍ନିଶମ ଅଧିକାରୀମାନେ ରେଡ୍ କରୁଛନ୍ତି ତାପରେ ଆପଣ ସଚେତନ ହେଉଛନ୍ତି, ତା ପୂର୍ବରୁ ଆପଣ କୌଣସି ପ୍ରକାର ଜିନିଷ ନେଇନାହାନ୍ତି?
ନା, ସବୁ ଜିନିଷ ନିଆଯାଉଛି। ଏଭ୍ରି 15 ଡେଜ୍ ଆମର ବି ମକ୍ ଡ୍ରିଲ୍ ବି କରାଯାଉଛି ଏଠି। ଓକେ, ତା ଭିତରେ ଇଏ ଟେକ୍ନିକାଲ ଜିନିଷ କେତେବେଳେ କ'ଣ ହେବ, that we have to sort it out. Okay.
ଗୋଟେ କଥା କହିବା ପାଇଁ ଚାହିଁବି, ବିଭିନ୍ନ ବର୍ଗର ଲୋକମାନେ ସପିଂ ମଲ୍କୁ ଆସନ୍ତି, ଜଣେ ସାନ ଭାଇ ବି ଅଛନ୍ତି। ଆପଣ ଯେତେବେଳେ ସପିଂ ମଲ୍କୁ ଆସୁଛନ୍ତି, ଫାୟାର ଏକ୍ଜିଟିଂ ନଥିବ, କୌଣସି ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବ, କେତେ ସିକ୍ୟୋର ଆପଣ ଏଇ ସପିଂ ମଲ୍ ଭିତରେ?
ଆମେ ଏତେ ସିକ୍ୟୋର ନୁହେଁ, କାହିଁକି ନା ନିଆଁ କେବେ ବି ଲାଗିପାରେ।
ତ ଗୋଟେ ଜିନିଷ ପ୍ରଶ୍ନ ଆସୁଛି ନା ନାଇଁ ଆପଣଙ୍କ ମନରେ, କୋଉ ସପିଂ ମଲ୍କୁ ମୁଁ ସପିଂ ପାଇଁ ଯିବି, କୋଉଠି ନିରାପତ୍ତା ବ୍ୟବସ୍ଥା ଅଛି, କୋଉ ଜାଗାରେ ମୁଁ ସେଫ୍ ରହିପାରିବି?
ହଁ, ଆସୁଛି।
ଏଇ ବର୍ତ୍ତମାନ ଆପଣ ଯୋଉ ସପିଂ ମଲ୍କୁ ଯିବେ, କଣ ମନରେ ଡର କଣ ରହୁଛି ଆପଣଙ୍କର?
କେବେ ବି ନିଆଁ ଲାଗିପାରେ କିମ୍ବା କୌଣସି ବାହାର ଦେଶର ଶତ୍ରୁ ଆସି ଆକ୍ରମଣ କରିପାରନ୍ତି।
ଯଦି ନିଆଁ ଲାଗୁଛି ଆପଣ କେମିତି ଏକ୍ଜିଟିଂ କରିବେ ଏଇ ମଲ୍ରେ, କୋଉ ପଟେ ରାସ୍ତା ବାହାରେ କରିବେ, ସେମିତି କିଛି ଜାଣିବାକୁ ପାଇଲେଣି?
ନା।
ଓକେ, ନିଶ୍ଚିତ ଭାବରେ ଜଣେ ସାନ ଛୋଟ ପିଲା ଆସିଛନ୍ତି ସପିଂ କରିବା ପାଇଁ, ସେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କୋଉ ଜାଗାରେ କେଉଁ ମୁହୂର୍ତ୍ତରେ ବି ନିଆଁ ଲାଗିଯାଇପାରେ। ଯେତେବେଳେ ମୁମ୍ବାଇରେ ଗୋଟେ ଇନସିଡେଣ୍ଟ ଘଟିଲା, ତା ପରଠୁ ସମସ୍ତେ ଯେମିତି ସଜାଗ ଅଛନ୍ତି ଏବଂ ସପିଂ ମଲ୍ ଗୁଡ଼ିକ ନିଶ୍ଚିତ ଭାବରେ ନିଜର ସଚେତନ ରହିବା ଦରକାର ଏବଂ ସମସ୍ତ ଜିନିଷ ଗୁଡ଼ିକ ଅପ୍ ଟୁ ଡେଟ୍ ରଖିବା ଦରକାର। ତେବେ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ କି ଲୋକମାନେ ଏକତ୍ରିତ ହୁଅନ୍ତି, ଭିଡ଼ ହୁଏ, ସେହି ସମୟରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଅଗ୍ନିଶମ ବିଭାଗ ପକ୍ଷରୁ ବାରମ୍ବାର ସେଠି ସଚେତନ କରାଯାଉଛି, ବାରମ୍ବାର କୁହାଯାଉଛି। ଗୋଟେ ପଟେ ମଲ୍ର ଅଧିକାରୀ କହୁଛନ୍ତି ଯେ ଏଠାରେ ଆମେ ସବୁ ପ୍ରକାର ମକ୍ ଡ୍ରିଲ୍ କରୁଛୁ, ଆଉ କିନ୍ତୁ ଫାୟାର ଏକ୍ଜିଟିଂ କଥା କୁହାଯାଉଛି। ପ୍ରକୃତରେ ଏଗୁଡ଼ିକ କେତେ ଠିକ୍ ଅଛି, ବିଲ୍ଡିଂର କଣ୍ଡିସନ କେତେ ଠିକ୍ ଅଛି?
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେ ଯାହା ମଧ୍ୟ ମଲ୍ର କର୍ତ୍ତୃପକ୍ଷ ସୂଚନା ଦେଉଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ମାତ୍ର ତା ସତ୍ତ୍ୱେ କିଛି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ସେ ସ୍ୱୀକାର ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ପାଲ ହାଇଟ୍ସରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ରାଜଧାନୀର 10ଟି ବଡ଼ ସପିଂ ମଲ୍ରେ ଚଢ଼ାଉ ଚାଲିଛି ଏବଂ ଯାହା ସୂଚନା ଆସୁଛି ଯେ କେବଳ 10ଟି ମଧ୍ୟରୁ 2ଟିର ଲାଇସେନ୍ସ ରହିଛି ଏବଂ ଅନ୍ୟ 8ଟି ସପିଂ ମଲ୍ ଲାଇସେନ୍ସ ପାଇଁ ଆବେଦନ ମଧ୍ୟ କରିନାହାନ୍ତି।